ଜୟ ମା ଶାରଳା। ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ଆପଣ ଇଏ ଘର କରିଛନ୍ତି, ଘର ଲକ୍ଷ ଲକ୍ଷ ଟଙ୍କା ଦେଇକି ସେ ଘରକୁ ତିଆରି କଲେ, କିନ୍ତୁ ସେ ଘରେ ଦେବାଦେବୀ ରହିବା ଉଚିତ। ଯଦି ସେ ଘରେ ଦେବାଦେବୀ ଇଏ ନ ରହି ଭୂତ ପ୍ରେତ ରୁହନ୍ତି, ସେ ଘରର ମୂଲ୍ୟ କିଛି ନାହିଁ। କିନ୍ତୁ ଗୋଟିଏ ଛୋଟିଆ କଥାଟିଏ ଇଏ ମନେ ରଖିବେ, ଘର ଭିତରେ କେତେବେଳେ ବୁଢ଼ିଆଣୀ ବସା ରଖିବେନି। ଘର ଭିତରେ କେତେବେଳେ ବୁଢ଼ିଆଣୀ ବସା ଇଏ ରଖିବେନି। ବୁଢ଼ିଆଣୀ ବସା ଯଦି ସେ ଘରେ ରୁହେ, ସେ ଘରେ ଦେବାଦେବୀ ଇଏ ରୁହନ୍ତିନି ଏବଂ ସେ ଘରେ ଧନ ହାନି ହେବ ଏବଂ ଇଏ ପରିବାର ଇଏ ରୋଗାଗ୍ରସ୍ତ ହୁଅନ୍ତି। ବାସ୍ତୁବିଦ ଉପରେ ବି ଇଏ ପ୍ରଭାବ ପଡ଼େ। ତେଣୁ ସଦାସର୍ବଦା ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଘର ଯେହେତୁ କରିଛେ, ଏଇ ବୁଢ଼ିଆଣୀ ବସାକୁ ସଦାବେଳ ପାଇଁକି ସଫା କରିଦିଅନ୍ତୁ। ଦେଖିବେ, ସେ ଘରେ ଧନ ଜନ ଗୋପଲକ୍ଷ୍ମୀ ଇଏ ବଢ଼ିବ, ଦେବାଦେବୀ ରହିବେ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ ଇଏ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ଇଏ ସେୟାର କଲେ ଇଏ ସମାଜର ମଙ୍ଗଳ ହେବ। ଏତିକି କହି ମୋର ଇଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।